ରାସନ ପାଇଁ ରାତି ଅନିଦ୍ରା, ନ ମିଳିବା ଭୟରେ ଲାଗୁଛି ଲମ୍ବା ଧାଡ଼ି। ରାସନ ସାମଗ୍ରୀ ବାଟ ମାରଣା ରୋକିବାକୁ ସରକାର ନୂଆ ଓଜନ ମାପ ବ୍ୟବସ୍ଥା କରିଛନ୍ତି। ଅନଲାଇନରେ ଓଜନ ମାପ ହେଉଛି, ଚିରକୁଟି ବାହାରିଲେ ଚାଉଳ ମିଳୁଛି, କିନ୍ତୁ ସର୍ଭର ଡାଉନ୍ ହେଲେ କଥା ସରିଲା। ଏଭଳି ସ୍ଥିତିରେ ବିଳମ୍ବରେ ପହଞ୍ଚିଲେ କାଳେ ନ ମିଳିବ, ସେଥିପାଇଁ ରାତିରୁ ଯାଇ ଖାଉଟି କେନ୍ଦ୍ରରେ ରାସନ କାର୍ଡ ରଖି ଧାଡ଼ି ଲଗାଉଛନ୍ତି ହିତାଧିକାରୀ।
ଏବେ କଣ୍ଟ୍ରୋଲ ଦୋକାନ ସାମ୍ନାରେ ନାହିଁ ନଥିବା ଭିଡ଼ ଏବଂ କଣ୍ଟ୍ରୋଲ ସାମଗ୍ରୀ ନେବା ପାଇଁ ରାତି ଅନିଦ୍ରା ମଧ୍ୟ ଦେଖିବା ପାଇଁ ମିଳୁଛି, କାରଣ ନୂଆ ବ୍ୟବସ୍ଥା ଭିତରେ ଯାହାକି ଲୋକମାନେ ହଇରାଣ ହରକତ ହେଉଛନ୍ତି।
50ଟା କାର୍ଡ ହେଇଗଲା, ଆଉ ନେଲେନି।
କେତେ ରାତିରୁ ଆସି କାର୍ଡ ଦେଇଥିଲେ?
ଏଇ 9ଟା ଖଣ୍ଡେ।
ମାନେ ଗତକାଲି ରାତି 9ରୁ କାର୍ଡ ଦେଇଥିଲେ, ଏବେ 11ଟା ପାରି ହେଲାଣି, କିନ୍ତୁ ଆପଣଙ୍କ ସିରିଏଲ ଏଯାଏଁ ପଡିନି।
ନା।
ଏଇଠି ଆସି କେତେବେଳୁ ପୁଣି ଅପେକ୍ଷା କଲେ?
ଏଇଠି ସକାଳ ପୂର୍ବ ବଇଛି।
କେତେ ସକାଳୁ ଆସି ବସିଲେ?
ଏଇ 7ଟାରୁ।
ମୁଁ ଆସିଲା ବେଳକୁ ସବୁ ଶୋଇଛନ୍ତି।
ମାନେ କେତେବେଳେ?
ମୋ ସାଧକୁ ମୁଁ ଆସିନି 4ଟାର।
ରାତି 4ଟାରୁ ଆସିଲା ଲୋକ ଶୋଇଛନ୍ତି ଏଠି?
ଶୋଇଛନ୍ତି।
ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ସମସ୍ୟାର ସମାଧାନ ନ ହେବା ଯାଏଁ 3 ମାସ ରାସନ ବାଣ୍ଟିବେ ନାହିଁ ବୋଲି ଦିନକ ତଳେ ଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ପକ୍ଷରୁ କୁହାଯାଇଛି। ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ଜନିତ ସମସ୍ୟାକୁ ବିରୋଧ କରି ରାସନ ନ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ସଂଘ।
50ଟା କାର୍ଡ ମାନେ 150 ଥର ଆମକୁ ଓଜନ କରତେ ପଡ଼ିବ, ବୁଝିଲେ କି? ତେଣୁକରି ଆମେ 50ଟା ଲେଖା ନେଉଛେ, ସମୟ ଅଛି, ତା ଭିତରେ କମ୍ପ୍ଲିଟ୍।
ଏଇ ବ୍ୟବସ୍ଥା ଆଗରୁ ଥିଲା ନା ଏବେ?
ଏବେ ହେଇଛି, ସର୍ଭର ଡାଉନ୍ ହେଇଗଲା ଆଉ ମେସିନ୍ କାମ କରୁନି।
ସର୍ଭର ଡାଉନରେ କଣ ଅସୁବିଧା ହଉଛି?
ମାନେ I scanner ନେଉନାହିଁ, ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ଓଜନ ହେଇପାରିବ ନାହିଁ।
ସରକାର ଓ ଡିଲର ସଂଘର ବିବାଦ ଭିତରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇଥିଲେ ବି ଏହା କେମିତି ବ୍ୟବସ୍ଥିତ ହେବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ବଢ଼ିବାରେ ଲାଗିଛି। କ୍ୟାମେରା ପର୍ସନ ଅଭୟ ଓ ଚିତ୍ତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।